କିଲୋ ଚାଉଳ କାଟି କେନ୍ଦ୍ର ରାଜ୍ୟ ପ୍ରତି ଅବହେଳା କରିବାରୁ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକ ବିଜେଡି ପକ୍ଷରୁ ଡେରାବିଶ ବ୍ଲକ ପରିସରରେ ପ୍ରତିବାଦ ସଭା ଆୟୋଜିତ ହୋଇଛି। କେନ୍ଦ୍ରର ଅବହେଳା ଦର୍ଶାଇ ଡେରାବିଶ ବ୍ଲକ ବିଜୁ ଜନତା ଦଳ, ମହିଳା ବିଜେଡି ଓ ଯୁବ ବିଜେଡି ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲଙ୍କ ନେତୃତ୍ୱରେ ଶତାଧିକ ବିଜୁ ଜନତା ଦଳର କର୍ମୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗରିବ କଲ୍ୟାଣ ଯୋଜନାରେ ଗରିବ ପରିବାରଙ୍କୁ ଯୋଗାଯାଉଥିବା ଚାଉଳରୁ କେନ୍ଦ୍ର 5 କିଲୋ ଚାଉଳ କାଟି ଭୋକିଲା ପେଟରେ ଲାତ ମାରିଛନ୍ତି। ସବୁ କ୍ଷେତ୍ରରେ କେନ୍ଦ୍ର ରାଜ୍ୟକୁ ଅବହେଳା କରୁଥିବାରୁ ଗରିବଙ୍କ ହିତରେ ଆଜି ଡେରାବିଶ ବିଜେଡି ପ୍ରତିବାଦ ସଭା ମାଧ୍ୟମରେ ଧାରଣା ରଦ୍ଦ କରିଛନ୍ତି। ଏଥିସହ କେନ୍ଦ୍ରର ଅବହେଳା ଦର୍ଶାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଡେରାବିଶ ବିଜେଡି ପକ୍ଷରୁ ଡେରାବିଶ ବିଡିଓଙ୍କ ମାଧ୍ୟମରେ ସ୍ମାରକୀ ପତ୍ର ଦିଆଯାଇଥିଲା। ଡେରାବିଶ ବ୍ଲକରେ ଏହି ପ୍ରତିବାଦ ସଭାରେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗୀତାଞ୍ଜଳି ସେଠୀ, ଡେରାବିଶ ବ୍ଲକ ଉପାଧ୍ୟକ୍ଷ ତଥା ବିଜେଡି ବ୍ଲକ ସଭାପତି ଦେବାଶିଷ ଆଚାର୍ଯ୍ୟ, ବରିଷ୍ଠ ବିଜେଡି ନେତା ମନୀନ୍ଦ୍ର ରଥ, ଦେବରାଜ ମହାପାତ୍ର, ଅରବିନ୍ଦ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରତିବାଦ ସଭା ଏଇଥିପାଇଁ ହେଉଛି ଯେ କେନ୍ଦ୍ର ସରକାର କହୁଛି ଗୋଟେ ଆଉ ପ୍ରଚାର କରୁଛି ଗୋଟେ ଏବଂ କାର୍ଯ୍ୟ କରୁଛି ଗୋଟେ। ଆଜି ଗରିବମାନଙ୍କ ପାଇଁ ଦେଇଥିବା ଚାଉଳ, ଯେଉଁମାନେ ଗରିବମାନେ ଖାଉଥିଲେ, ପ୍ରତି ମାସରେ ପାଉଥିଲେ, ତାକୁ ପ୍ରତ୍ୟାହାର କରି ନେଇଛନ୍ତି। ତାଙ୍କ ମୁହଁରୁ, ଗରିବମାନଙ୍କ ମୁହଁରୁ ଭାତ ଥାଳିକୁ ଛଡ଼େଇ ନେଲା ଭଳି କଥା। ତାର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ବିଭିନ୍ନ ବ୍ଲକରେ ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ ହେଉଛି। ଡେରାବିଶ ବ୍ଲକରେ ମଧ୍ୟ ସେହିଭଳି କେନ୍ଦ୍ର ସରକାର ବିରୋଧରେ ପ୍ରତିବାଦ ସଭା ହେଉଛି ଏବଂ ମେମୋରାଣ୍ଡମ୍ ମାଧ୍ୟମରେ ଆମେ ରାଜ୍ୟପାଳଙ୍କୁ ତାର ଆମ ସମସ୍ତଙ୍କର ଗ୍ରିଭାନ୍ସ ଜଣାଇବୁ। ଏହା ବହୁତ ନିନ୍ଦନୀୟ କଥା। ମାତୃ ସମାଜ ପ୍ରତି, ମାତୃଶକ୍ତି ପ୍ରତି ଏହା ଗୋଟେ ଚରମ ମାନେ ଅପମାନଜନକ ପଦକ୍ଷେପ। ତେଣୁ ଆମେ ଏହାକୁ ଦୃଢ଼ତାର ସହିତ, ଗଭୀର ଅନ୍ତରର ସହ ଆମେ ନିନ୍ଦା କରୁଛୁ।
ଆଜି ପ୍ରତିବାଦ ସଭା ବର୍ତ୍ତମାନ ଡେରାବିଶ ବ୍ଲକରେ ହେଲା। ଇଏ ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ଆଜି ପ୍ରତିବାଦ ସଭା ପାଳନ କରାଯାଉଛି। କେନ୍ଦ୍ରର ଓଡ଼ିଶା ପ୍ରତି ଯେଉଁ ଅବିଚାର କରାହେଇଛି, ଯେଉଁ ବୈମାତୃକ ମନୋଭାବ ରହିଛି, ଯେଉଁ ମୁଣ୍ଡ ପିଛା 10 କିଲୋ ଚାଉଳକୁ କାଟିକି 5 କିଲୋ କରିଦିଆଯାଇଛି, ତେଣୁ ଆଜି ଓଡ଼ିଆ ଜାତିର ଯେତେବେଳେ ସ୍ୱାର୍ଥରେ ବାଧା ଆସିଛି, ଓଡ଼ିଆ ଜାତିର ପେଟରେ ଯେତେବେଳେ ଲାତ ମରାଯାଇଛି, ତେଣୁ ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟାଶୀଳ ହେବା ସ୍ୱାଭାବିକ। ତେଣୁ ସେ ପ୍ରତିକ୍ରିୟା ଆମେ ପ୍ରକାଶ କରୁଛୁ ଆଜି। ନିଶ୍ଚିତ ଭାବରେ ଏ ଯେଉଁ ଅବିଚାର ହେଇଛି, ଏ ଗରିବ ପେଟକୁ ଲାତ ମରା ହେଇଛି, ତେଣୁ ଆର ବିଚାର କରିକି ଏ ନିଷ୍ପତ୍ତିକୁ ଯେତେବେଳେ ପ୍ରତ୍ୟାହାର ନ କରିବା ଯାଏଁ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏ ପ୍ରତିବାଦ ଆଗାମୀ ଦିନରେ ଗଣ ଆନ୍ଦୋଳନରେ ପରିଣତ ହେବ। ସାରା ଓଡ଼ିଶାରେ ରାଜରାସ୍ତାରେ ଲୋକ ଓହ୍ଲାଇ ଚାଲିବେ। କେବଳ ବିଜୁ ଜନତା ଦଳ ଲୋକ ନୁହନ୍ତି, ସମଗ୍ର ଓଡ଼ିଶାବାସୀ ଯେତେବେଳେ ଏକ ହେଇକି ରାଜରାସ୍ତାରେ ଓହ୍ଲାଇବେ, ସେତେବେଳେ ମୋଦି ସରକାର ତାଙ୍କର ଏଭଳି ନିଷ୍ପତ୍ତିକୁ କାୟମ ରଖିପାରିବେ ନାହିଁ।
ଡେରାବିଶ ବ୍ଲକରୁ କବିତା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।